ରାଜ୍ୟରେ ରେକର୍ଡ କଲା କରୋନା। 24 ଘଣ୍ଟାରେ ସର୍ବାଧିକ 2496 ପଜିଟିଭ, ଗଲା 9 ଜୀବନ। ଖୋର୍ଦ୍ଧାରୁ 378 ଆକ୍ରାନ୍ତ, 47,000ରୁ ଅଧିକ ନମୁନା ପରୀକ୍ଷା। ଦେଶରେ ଭୂତାଣୁ ନେଲା ଆଉ 996 ମୁଣ୍ଡ, ସଂକ୍ରମିତ ହେଲେଣି 25 ଲକ୍ଷରୁ ଅଧିକ। ଲାଲକିଲ୍ଲାରୁ ଚୀନ ଏବଂ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। କହିଲେ, ଏଲ୍ଓସିରୁ ଏଲ୍ଏସି ପର୍ଯ୍ୟନ୍ତ ସୁରକ୍ଷା ପାଇଁ ପ୍ରସ୍ତୁତ ଦେଶର ଯବାନ। ଆତଙ୍କବାଦ ଓ ବିସ୍ତାରବାଦର କରାଯିବ ଦୃଢ଼ ମୁକାବିଲା। ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସୀମା କେତେ? ବୟସ ସ୍ଥିର ନେଇ ଗଠନ ହେବ କମିଟି। ଦେଶରେ ଚାଲିଛି ତିନିଟି ଭ୍ୟାକ୍ସିନର ପରୀକ୍ଷଣ। ପ୍ରଧାନମନ୍ତ୍ରୀ କହିଲେ, ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ ଅଧିକ ମାତ୍ରାରେ ଉତ୍ପାଦନ। ଡିଜିଟାଲ ହେଲ୍ଥ ମିଶନର କଲେ ଘୋଷଣା। ଡିଜିଟାଲ ଭାବେ ରହିବ ସମସ୍ତଙ୍କ ସ୍ୱାସ୍ଥ୍ୟ ସୂଚନା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ କରୋନା ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଭୀର ଶ୍ରଦ୍ଧାଞ୍ଜଳି। କହିଲେ, ଅର୍ଥ ପାଇଁ ଚିକିତ୍ସାରୁ ବଞ୍ଚିତ ହେବେନି ଜଣେ ବି ରୋଗୀ। ଅର୍ଥନୀତି ଭରଣା ପାଇଁ ନିଆଯିବ ସାହସିକ ପଦକ୍ଷେପ। ପୁଞ୍ଜିନିବେଶରେ ଦେଶରେ ଏକ ନମ୍ବର ହୋଇଛି ଓଡ଼ିଶା। ଏବଂ ଆସୁଛି ଆଉ ଏକ ଲଘୁଚାପ। 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଏପଟେ ରାଜ୍ୟରେ ବର୍ଷା ଜାରି, ଆହୁରି 2 ଦିନ ପ୍ରବଳ ବର୍ଷିବ।